ଜୟ ମା ଲକ୍ଷ୍ମୀ। ବୃହତ ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ପଢ଼ିବା ବ୍ରହ୍ମାଙ୍କର ଯଜ୍ଞସ୍ଥାନ ଦର୍ଶନ ଓ ଯଜ୍ଞ ଆୟୋଜନର ଦ୍ୱିତୀୟ ପାଠ, ଦକ୍ଷଙ୍କ ଉବାଚ। ତୁମ୍ଭେ ଜଗତ କରତା ବିଧାତା ଦୈବ, ଗତି ମୁକ୍ତି ଦାତା ମୋର ଗୁହାରି ଶୁଣିବ। ତୁମ୍ଭରି ଆଦେଶେ ମୁଁ ଅଇଲି ମର୍ତ୍ତ୍ୟପୁର, ଭିଆଇଲି ଯତ୍ନେ ଏହି ଯଜ୍ଞର ସମ୍ଭାର। 14 ବ୍ରହ୍ମାଣ୍ଡେ ଥିଲେ ଯେତେ ଦଣ୍ଡଧାରୀ, ନିମନ୍ତ୍ରଣ ଅଣାଇଲି ସର୍ବେ ଯଜ୍ଞେ ବରି। ପଡ଼ିଦାତ୍ରୀଙ୍କ କୃପାରେ ସର୍ବେ ଛନ୍ତି ସୁସ୍ଥ, ଆସିଲେ ଆପଣ ଏଥି ହୋଇ କୃପାବନ୍ତ। ବିନୀତ ମୋହର ଘେନ ହେ ଚତୁରାନନ, ଅପରାଧ ଥିଲେ ଦେବ କରିବ ମାର୍ଜନ। ଆସିଛନ୍ତି ଆପଣଙ୍କ ସଙ୍ଗେ ଋଷିଗଣ, ଭକତି ରସରେ ପୂଜେ ସବୁରି ଚରଣ। ଘେନି ମୁନି ଋଷି ପିତା ଦିଅନ୍ତି ଆହୁତି, ସର୍ବେ ତ୍ରିଦଶ ଦେବତା ହୁଅନ୍ତୁ ତୃପତି। ଶୁଣ ଆଉ କଥା ଏମ ଆହେ ପିତାମହ, ଅଟଇ ଯେ ଚତୁର୍ମୁଖ ବ୍ରହ୍ମା ବିଷ୍ଣୁ ଦେହ। ସେ ଅଟନ୍ତି ମୋର ପୁଣି ଅତି ଉପକାରୀ, ସୁଦୟା କରନ୍ତୁ ବାରେ ପ୍ରଭୁ କୃପା କରି। ଧାତାଙ୍କ ଚରଣେ ମୋର ନାହିଁ ଆନ ମନ, ଆପଣଙ୍କ ଶ୍ରୀଚରଣେ ହେବି ମୁହିଁ ଲୀନ। ଚତୁର୍ମୁଖ ବ୍ରହ୍ମାଙ୍କୁ ଯେ ବ୍ରହ୍ମପଦ ଦିଅ, ମନ ସୁଖେ ବିଷ୍ଣୁପୁରେ ଯାଇ ଏବେ ରହ। ଶୁଣି ଆଦି ବ୍ରହ୍ମା ବୋଲେ ଏସନ ବଚନ, ଧନ୍ୟ ମୋର ପୁତ୍ର ତୋତେ ଶତବାର ଧନ୍ୟ। ଅଣାକାର ନିରାକାର ବହୁ ପ୍ରଶଂସିଲେ, ଧନ୍ୟ ପ୍ରଜାପତି ତୁହି ସୃଷ୍ଟି କରୁ ଭଲେ। ଜଗତ ପାଳକ ତୁହି ସର୍ଜିଲୁ ଧରିତ୍ରୀ, ଜନ୍ତୁକ ଜୀବନ ଦାତା ତୁହି ପ୍ରଜାପତି। ମହିମା ଅଶେଷ ତୋର କୀର୍ତ୍ତି ଅକଳନା, ସକଳ କରତା ହୋଇ ଲୁଭ ତେଜୁ ସିନା। ଯାହା ବୋଲୁ ତୁ ବଳି ସେ କଥା ପ୍ରମାଣ, ତଥାସ୍ତୁ ବୋଇଲେ ଆମ୍ଭେ କାହିଁ ହେବ ଆନ। ଯେଉଁ ଚତୁର୍ମୁଖେ ଏହି ସୃଷ୍ଟି ଭିଆଇଲେ, ଆଜିଠାରୁ ବ୍ରହ୍ମପଦେ ଅଧିଷ୍ଠିତ ହେଲେ। ଅଗୋଚର ଲାଗେ ମତେ ତୋ ଯଜ୍ଞ ସମ୍ଭାର, କାହୁଁ କାହୁଁ ଆସେ ଲୋକ କେତେ ପରକାର। କୀଟଠାରୁ ସର୍ବଲୋକ ଦେବ ପରିଯନ୍ତେ, ବଣଭୋଜି ଦେଉଅଛୁ ଧନ୍ୟ ମଣେ ତତେ। ମନେ ଚିନ୍ତି କହ ଯଜ୍ଞେ କେବା ନ ଆସିଲେ। ଶୁଣି କର ପତ୍ର ଯୋଡ଼ି ଦକ୍ଷ ଯେ ବୋଇଲେ। ବରିଥିଲି ତାତ ମହି ଲୋକ ଚତୁର୍ଦଶ, କୀଟଠାରୁ ଦେବ ଯାଏ ଆସିଲେ ବିଶେଷ। ଦେବ ଦୈତ୍ୟ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ଉରଗ ପିଶାଚ ସହ ନର ମର୍ତ୍ତ୍ୟପୁର। ଚତୁର୍ବର୍ଣ୍ଣ ସହ ଏଇ 14 ଭୁବନ, ଦେହ ଘେନି ରହିଛନ୍ତି ଦେବ ଯେତେ ଜନ। ଆଣିଲି ମୁଁ ସମସ୍ତଙ୍କୁ ଗୌରବ କରି, ଏ ମହାମନ୍ଦିରେ ସର୍ବ ଦେଲି ଭୋଗ ବାଢ଼ି। ଆସି ତ ନାହାନ୍ତି ପିତା ପ୍ରଭୁ ହରିହର, ଆଜ୍ଞା ଦେଲେ ପଠାଇବି ତାଙ୍କ ପାଶେ ଚର। ଆଦି ବ୍ରହ୍ମ ଉବାଚ। ପଚାରନ୍ତି ଧାତା ତହିଁ ଦକ୍ଷ ବାଣୀ ଶୁଣି, କରି ନାହିଁ କିରେ ପୁତ୍ର ତାହାକୁ ବରଣି। ବ୍ୟସ୍ତ ହୋଇ ଆଦି ବ୍ରହ୍ମା ନାରଦ ଗାଇଲେ, ବେଗେ ମୋର ଆଜ୍ଞା ଘେନି ଯାଅ ହେ ବୋଇଲେ। ବୈକୁଣ୍ଠେ ବିଷ୍ଣୁଙ୍କୁ ଯାଇ ବରଣ କରିବ, କୈଳାସେ କୈଳାସ ପତିଙ୍କୁ ବରିବ। ଜଣାଇବ ଦକ୍ଷ ପ୍ରଜାପତି ଯଜ୍ଞ କରେ, ଚତୁର୍ଦ୍ଦଶ ପୁର ଲୋକେ ଅଇଲେ ସେଠାରେ। ଆସିଛନ୍ତି ଆଦି ବ୍ରହ୍ମା ସଙ୍ଗେ ଋଷିଗଣ, ଆସିଛି ନେବାକୁ ଆପଣଙ୍କୁ ମୁଁ ବରିଣ। ପଠାଇଲେ କୋଟି ମୁଖ ଧାତା ତବ ପାଶ, ଆସ ଅତି ଶୀଘ୍ର ଜାଗେ ନ କରି ନିରାଶ। ଶୁଣ ହୋ ନାରଦ ତୁମ୍ଭେ ଏହି କ୍ଷଣି ଯିବ, ହରିହରଙ୍କୁ ନିମନ୍ତ୍ରୀ ଯଜ୍ଞକୁ ଆଣିବ। ଦକ୍ଷ ଉବାଚ। କହିବି କଥା ଏ ଦକ୍ଷ ବୋଲେ ପିତାମହ, ବୁଝାଇ କହିବା ହେଉ ମଣୁଛି ସନ୍ଦେହ। ଏହି ଯଜ୍ଞ ସଭା ଗୋଟି ଅତି ପୁଣ୍ୟ ସ୍ଥାନ, କେଉଁପରି ତ୍ରିଲୋଚନେ କରିବ ବରଣ। ମହାଦେବ ହୋଇଣ ସେ ବହେ ଯୋଗୀ ବେଶ, ଯଜ୍ଞ କେମନ୍ତେ ଆସିବ କହ ମୋ ସ୍ୱରୂପ। ଦିଗମ୍ବର ମୂର୍ତ୍ତି ବ୍ୟାଘ୍ରମ୍ବର ପରିଧାନ, ଭସ୍ମ ଆଚ୍ଛାଦିତ ଦେହ ନାଗ ବିଭୂଷଣ। ହୋଇଲେ ମୋର ଜାମାତା ଅବା କିସ ହେବ, ମଙ୍ଗଳ କାର୍ଯ୍ୟରେ ଯେବେ ଅଶୁଭ ଘଟିବ। ଏ ଶୁଭ ସ୍ଥାନେ ଅଶୁଭ କରିବ କେମନ୍ତେ, ବସିଲେ ସେ ଯଜ୍ଞ ଗୃହେ କେବଣ ଯୁକତେ। ବିବାହ ଆଦି ମଙ୍ଗଳ ଉତ୍ସବେ ଯଜ୍ଞ ସ୍ଥାନେ, ବୈଶ୍ୟଦେବ ପୂଜା ପୁଣି ଭୋଜନ ସ୍ନାନେ। ଏମନ୍ତ ସ୍ଥାନରେ ଯୋଗୀ ରୂପକୁ ଦେଖିଲେ, ନାଶ ହୁଏ ସର୍ବ କାର୍ଯ୍ୟ ଅପଯଶ ମିଳେ। ଆବର ଅମଙ୍ଗଳକୁ ଲୋଭଇ ଯେ ପ୍ରାଣୀ, କହିଅଛି ଯଥାର୍ଥରେ ଏହା ବେଦବାଣୀ। ଦେଖନ୍ତୁ ବିଚାରି ଯାହା ଆସେ ବିଚାରକୁ, ଉଚିତ ମଣିଲେ ସିନା ବରିବା ହେ ତାଙ୍କୁ। ଆଦି ବ୍ରହ୍ମ ଉବାଚ। ଆଦି ବ୍ରହ୍ମ କଣ କହୁଛନ୍ତି, ୟା ପର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦିଅନ୍ତୁ ବୃହତ ଲକ୍ଷ୍ମୀ ପୁରାଣ ଶୁଣିବା ପାଇଁ।